ଜିନ୍ଦାବାଦ।
ଗତକାଲି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳର ପ୍ରିୟ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ହିନ୍ଦୋଳର ନବକିଶୋରପୁର, ଖଲିବରେଇ, ଗଣ୍ଡାନାଳୀ, ବୁହାଳିପାଳ, ରାସୋଳ, ଦଣ୍ଡିରି, ନୂଆବଗ ଗ୍ରାମ ପଞ୍ଚାୟତର କ୍ୱାରେଣ୍ଟାଇନ୍ ହଲ୍ଗୁଡ଼ିକ ବୁଲି ଦେଖିବା, ସେଗୁଡ଼ିକରେ ବାହାରୁ ଆସୁଥିବା ଲୋକଙ୍କ ସେବା ପାଇଁ କିଭଳି ଭାବରେ ସେସବୁ ପ୍ରସ୍ତୁତ ହୋଇ ରହିଛି ତାହା ସଠିକ୍ ଭାବେ ପରଖିବା ସହ ଲୋକମାନଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ବିଧାୟିକାଙ୍କ ସହ ହିନ୍ଦୋଳ ଉପଜିଲ୍ଲାପାଳ, ବିଡିଓ, ହିନ୍ଦୋଳ ବ୍ଲକ ବିଜେଡି ସଭାପତି ଶ୍ରୀ ବରୁଣ ସର, ଶ୍ରୀ ସନ୍ତୋଷ ସାହୁ, ଶ୍ରୀ କିଷାନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ତାପସ ମହାନ୍ତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଆପଣଙ୍କ ଅଞ୍ଚଳର ସଠିକ୍ ନିରପେକ୍ଷ ଖବର ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।